ସରିଛି ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲାର ହାଇପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ବିଧାନସଭା ଆସନରେ ମୋଟ 15 ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଯାଞ୍ଚ ପରେ ସମସ୍ତଙ୍କ ପ୍ରାର୍ଥୀପତ୍ର କାଏମ ଥିବା ଜଣାପଡ଼ିଛି। ଚମ୍ପୁଆ ଆସନ ପାଇଁ ବିଜେଡିରୁ ସନାତନ ମହାକୁଡ଼, ବିଜେପିରୁ ମୁରଲୀ ମନୋହର ଶର୍ମା, କଂଗ୍ରେସରୁ ଯଶବନ୍ତ ନାରାୟଣ ସିଂ ଲାଗୁରୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଏସ୍ପିରୁ ଜୟୀ ମୁଣ୍ଡା, ମାନସ ଓ ଲୋକଶକ୍ତି ଦଳରୁ ରଘୁନାଥ ନାୟକ, ଆଜସୁରୁ ସଞ୍ଜୟ କୁମାର ମହାନ୍ତ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୁରୁ ବକ୍ସି ସିଂ ଆଲୁଆଲିଆ, କ୍ଷିତୀଶ ମହାନ୍ତ, ସନ୍ତୋଷ ମହାପାତ୍ର, ବେଣୁଧର ମହାନ୍ତ, ବସନ୍ତ ମହାନ୍ତ, କ୍ଷୀରୋଦ ଗିରି, ଜାକ୍ରିସ୍ କିସ୍ପଟା, ଅଙ୍କଜ କୁମାର ଜୟସ୍ୱାଲ, ବାସମତୀ ମୁଣ୍ଡା ପ୍ରମୁଖଙ୍କ ପ୍ରାର୍ଥୀପତ୍ର କାଏମ ଥିବା ଜଣାପଡ଼ିଛି। ତେବେ ଆଗାମୀ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କେତେଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ, କେତେଜଣ ମଇଦାନରେ ରହିବେ ତାହା ସ୍ପଷ୍ଟ ହେବ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।